ଖଡ଼ିଆଲ ମହୋତ୍ସବ ଆଉ ଖଡ଼ିଆଲ ମହୋତ୍ସବରେ ଅଧିରାଜ ପାଣିଗ୍ରାହୀ ଭାଇ, ଯିଏ ସବୁବେଳେ ମତେ ଖଡ଼ିଆଲ ମହୋତ୍ସବକୁ ହିଁ ଡାକିଛନ୍ତି। ଏଇଟା ବୋଧହୁଏ ମୋର ଫୋର୍ଥ ଇୟର ବୋଧେ ମୁଁ ଖଡ଼ିଆଲ ମହୋତ୍ସବରେ ଯୋଗଦାନ କରିଛି। ବହୁତ ସୁନ୍ଦର ଷ୍ଟେଜ ହେଇଛି, ଏତେ ସୁନ୍ଦର ଷ୍ଟେଜ ଆମ ଓଡ଼ିଆ ଲୋକ, ଆମ ଖଡ଼ିଆଲର ଲୋକ ତିଆରି କରିଛନ୍ତି। ତା ଛଡ଼ା ବହୁତ ମାତ୍ରାରେ ଲୋକ ହୋଇଛନ୍ତି, ବୋଧହୁଏ ହାରାହାରି 40-50 ହଜାର ଲୋକ ହେଇଛନ୍ତି। ଆଣ୍ଡ ବହୁତ ବଢ଼ିଆ ଲାଗୁଛି ଗୀତ ଗାଇବା ପାଇଁ। ସମସ୍ତେ ଏଠି ଗୀତ ଶୁଣୁଛନ୍ତି, ଗୀତକୁ ଏନ୍ଜୟ କରୁଛନ୍ତି, ପରିବାର ବର୍ଗ ଧରି ଆସିଛନ୍ତି। ବହୁତ ଡିସିପ୍ଲିନର ସହିତ ପ୍ରୋଗ୍ରାମ ହେଉଛି। ତେଣୁ ସବୁଠାରୁ ବେଶୀ ଧନ୍ୟବାଦ ଦେବି ଖଡ଼ିଆଲ ମହୋତ୍ସବକୁ ଏନ୍ଜୟ କରୁଥିବା ଆମର ସବୁ ଶ୍ରୋତାମାନଙ୍କୁ, ଆମର ଦର୍ଶକମାନଙ୍କୁ। ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଇଛି, ସେଥିପାଇଁ ଅନେକ ଧନ୍ୟବାଦ ଦେବି ଅଧିରାଜ ପାଣିଗ୍ରାହୀ ସାର୍ଙ୍କୁ। ବହୁତ ବଢ଼ିଆ ଲାଗୁଛି ଏଠି ଗୀତ ଗାଇକି। ଧନ୍ୟବାଦ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ। ମୋ ଆଖିରେ କେବେ ଯିବୁନି ତୁ ଲୁହ, ମୋ ଆଖିରେ କେବେ ଯିବୁନି ତୁ ଲୁହ, ହସେଇବୁ ମତେ ସାରା ଜୀବନ। ରାକ୍ଷୀ।